Hello everyone, welcome to SP Education. ପିଲାମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ଗଣିତ, ଇଂରାଜୀ, ବିଜ୍ଞାନ, ସାହିତ୍ୟ, ଗ୍ରାମାର ସମସ୍ତ ବିଷୟର ଆଲୋଚନା ସହ ପ୍ରଶ୍ନର ଉତ୍ତର ପାଇପାରିବ। ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲଟିକୁ ଭ୍ୟୁ କରିଛ, ପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତୁମମାନଙ୍କ ପାଖକୁ ତାର ନୋଟିଫିକେସନ୍ ଯିବ, ତୁମେମାନେ ଭିଡ଼ିଓଟି ପାଇପାରିବ। ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ନୂଆ ବିଜ୍ଞାନ ବହି ଜିଜ୍ଞାସା, ଏହି ବହିର ପଞ୍ଚମ ଅଧ୍ୟାୟରେ ଥିବା ଦୈର୍ଘ୍ୟ ମାପ ଏବଂ ଗତି ଏ ବିଷୟର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଚାଲ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ରହିଛି। 1 ନମ୍ବର ପ୍ରଶ୍ନରେ ରହିଛି, ଗୋଟେ ସାରଣୀ ଦିଆଯାଇଛି। ଏହି ସାରଣୀରେ କ'ଣ ରହିଛି? କିଛି ଦୈର୍ଘ୍ୟ ଦିଆଯାଇଛି, ସ୍ତମ୍ଭ 2ରେ କେତେକ ଏକକ ଦିଆଯାଇଛି। ସେହି ଦୈର୍ଘ୍ୟ ମାପିବା ପାଇଁ ଉପଯୁକ୍ତ ଏକକକୁ ଆମେ ମେଳକ କରିବା। ତାହେଲେ କେଉଁ ଦୈର୍ଘ୍ୟ ସହିତ କେଉଁ ଏକକ ରହିବ? ଦେଖ, କଟକ ଓ ରାଉରକେଲା ମଧ୍ୟରେ ଦୂରତା, ତାହେଲେ ବହୁତ ବଡ଼ ଦୂରତା। ତାହେଲେ ତାକୁ ଆମେ କେଉଁଥିରେ ମାପିବା? କିଲୋମିଟର ମାପିବା। ଏକ ମୁଦ୍ରାର ମୋଟେଇ, ଏହାକୁ କେଉଁଥିରେ ମାପିବା? ଏହାକୁ ଆମେ ମିଲିମିଟରରେ ମାପିବା। ରବରର ଲମ୍ବ କେଉଁଥିରେ ମାପିବା? ଆମେ ସେଣ୍ଟିମିଟରରେ ମାପିବା। ସ୍କୁଲ ପଡ଼ିଆର ଲମ୍ବ ଆମେ ମିଟରରେ ମାପିବା। ତାହେଲେ ସବୁଠୁ ବଡ଼ ଦୂରତା କେଉଁଥିରେ ମାପିବା? କିଲୋମିଟର ମାପିବା। ତାହେଲେ କଟକ ରାଉରକେଲା ଗୋଟେ ବଡ଼ ଦୂରତା, ଆକୁ ଆମେ କେଉଁଥିରେ ମାପିବା? କିଲୋମିଟର ମାପିବା। ଆଉ ମୁଦ୍ରାର ମୋଟେଇ କେଉଁଥିରେ ମାପିବା? ଛୋଟ, ତେଣୁ କ'ଣ କରିବା? ଏହାକୁ ଆମେ ମିଲିମିଟରରେ ମାପିବା। ରବର ଲମ୍ବକୁ ଆମେ କେଉଁଥିରେ ମାପିବା? ରବରକୁ ଆମେ ସେଣ୍ଟିମିଟରରେ ମାପିବା। ଆଉ ସ୍କୁଲ ପଡ଼ିଆର ଲମ୍ବକୁ ଆମେ ମିଟରରେ ମାପିବା। 2 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ଉକ୍ତି ଗୁଡ଼ିକ ପଢ଼ ଏବଂ ପ୍ରତ୍ୟେକଟି ପାଇଁ ଠିକ୍ କିମ୍ବା ଭୁଲ ଚିହ୍ନ ଚିହ୍ନିତ କର। ହେଲେ ଠିକ୍ ଭୁଲ ଆମେ ଦେଖିବା। ସିଧା ରାସ୍ତାରେ ଗତି କରୁଥିବା କାରର ଗତି ସରଳ ରୈଖିକ ଗତିର ଏକ ଉଦାହରଣ। ହଁ, ସିଧା ରାସ୍ତାରେ ସରଳ ରୈଖିକ ହେବ, ଉତ୍ତରଟି ଠିକ୍ ରହିଛି। ଯେକୌଣସି ବସ୍ତୁ ସମୟ ସହିତ ଏକ ସୂଚକ ବିନ୍ଦୁ ବା ରେଫରେନ୍ସ ପଏଣ୍ଟ ଠାରୁ ନିଜର ଅବସ୍ଥିତି ପରିବର୍ତ୍ତନ କଲେ ତାହାକୁ ଗତିଶୀଳ ବୋଲି କୁହାଯାଏ। ଏ ଉତ୍ତରଟି ମଧ୍ୟ ଠିକ୍ ରହିଛି। ହେଲେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯେତେବେଳେ ସେ ଗତି କରିବ, ସ୍ଥାନ ପରିବର୍ତ୍ତନ କରିବ, ତାହେଲେ ତା'ର ଗତି ହେବ। 1 ମିଟର ସମାନ 100 ମିଲିମିଟର। ଉତ୍ତରଟି ଭୁଲ, କାରଣ ଆମେ ଜାଣିଛୁ 1 ମିଟର ମାନେ ହେଉଛି କେତେ? 1000 ମିଲିମିଟର। 3 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୈର୍ଘ୍ୟ ମାପିବାର ଏକ ମାନକ ଏକକ ନୁହେଁ? ଦୈର୍ଘ୍ୟ ମାପିବା ପାଇଁ ଗୋଟେ ମାନକ ଏକକ ନୁହେଁ। ତାହେଲେ ଦେଖିବା କେଉଁଟା? ମିଲିମିଟର, ସେଣ୍ଟିମିଟର, କିଲୋମିଟର, ଚାଖଣ୍ଡ। ତ ଚାଖଣ୍ଡଟା ହେଉଛି କ'ଣ? ଗୋଟେ ନିର୍ଦ୍ଦିଷ୍ଟ ମାପ ନୁହଁ, କାହିଁକିନା ବ୍ୟକ୍ତି ବିଶେଷରେ ଚାଖଣ୍ଡର ମାପ ପରିବର୍ତ୍ତନ ହୋଇଥାଏ। ତେଣୁ ଏହି ଏକକଟି ମାନକ ଏକକ ନୁହେଁ ବା ଏକକଟି ସଠିକ୍ ମାପ ନୁହେଁ। 4 ନମ୍ବର ଦେଖ, ତୁମେ ତୁମ ଘରୁ ବିଦ୍ୟାଳୟରୁ ବିଭିନ୍ନ ସ୍କେଲ୍ କିମ୍ବା ମାପଫିତା ସଂଗ୍ରହ କର। ପ୍ରତ୍ୟେକ ସ୍କେଲରେ ମାପ କରାଯାଇପାରୁଥିବା ସର୍ବନିମ୍ନ ମୂଲ୍ୟକୁ ଚିହ୍ନଟ କର। ତୁମର ପର୍ଯ୍ୟବେକ୍ଷଣ ଗୁଡ଼ିକ ସାରଣୀକୁ ଲେଖି ରଖ। ଦେଖ, ଉତ୍ତର ଆମେ ଏପରି ଲେଖିପାରିବା। ସାଧାରଣତଃ ଜ୍ୟାମିତି ବାକ୍ସରେ ଥିବା 15 ସେଣ୍ଟିମିଟର ସ୍କେଲ୍ କିମ୍ବା ଦର୍ଜି ବ୍ୟବହାର କରୁଥିବା ମାପ ଫିତାର ସର୍ବନିମ୍ନ ମାପ ହେଉଛି 1 ମିଲିମିଟର ବା 0.1 ସେଣ୍ଟିମିଟର ଆମେ କହିପାରିବା। ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ରହିଛି। ମନେକର ତୁମର ସ୍କୁଲ ଏବଂ ଘର ମଧ୍ୟରେ ଦୂରତା 1.5 କିଲୋମିଟର ବା 1.5 କିଲୋମିଟର। ଏହାକୁ ମିଟରରେ ପ୍ରକାଶ କରିବା। ଆମେ ଦେଖ, ଆମେ ଜାଣିଛୁ 1 କିଲୋମିଟର ମାନେ 1000 ମିଟର। ତାହେଲେ 1.5 କିଲୋମିଟର ମାନେ 1.5 ଗୁଣନ କରିବା 1000, ତାହେଲେ 1500 ମିଟର। ଏବେ ଦେଖ 6 ନମ୍ବର ପ୍ରଶ୍ନ, ଏକ ଗ୍ଲାସ୍ କିମ୍ବା ଏକ ବୋତଲ ନିଅ। ଗ୍ଲାସ୍ କିମ୍ବା ବୋତଲର ଗୋଲେଇର ବକ୍ର ଅଂଶର ଦୈର୍ଘ୍ୟ ମାପ କର ଏବଂ ଏହାକୁ ମିଟରରେ ଲେଖି ରଖ। ତ ଉତ୍ତର ଆମେ କହିପାରିବା କ'ଣ? ଏହା ଏକ ପରୀକ୍ଷାମୂଳକ କାର୍ଯ୍ୟ ଯାହା ନିଜେ କରିବାକୁ ହେବ। ଏହା ନମନୀୟ ଫିତା କିମ୍ବା ସୂତା ସାହାଯ୍ୟରେ ବୋତଲର ଗୋଲେଇକୁ ମାପି ତାହାକୁ ସ୍କେଲରେ ମାପିବାକୁ ହେବ। ତୁମେ ଏପରି କରିପାରିବ। ଧରାଯାଉ ଗୋଟେ ଉଦାହରଣ ନେଇପାରିବା। ଯଦି ତୁମ ବୋତଲର ଗୋଲେଇ 25 ସେଣ୍ଟିମିଟର ହୁଏ, ତେବେ ମିଟରରେ ଏହା କେତେ ହେଇଯିବ? 25 ବିଭକ୍ତ 100 ବା 100ରୁ 25, ଅର୍ଥାତ୍ 0.25 ମିଟର ହେବ। 7 ନମ୍ବର ପ୍ରଶ୍ନ ଦେଖ, ତୁମର ବନ୍ଧୁଙ୍କ ଉଚ୍ଚତା ମାପ କର ଏବଂ ଏହାକୁ ମିଟର, ସେଣ୍ଟିମିଟର ଓ ମିଲିମିଟରରେ ପ୍ରକାଶ କର। ତାହେଲେ ଗୋଟେ ମାପ ଗୋଟେ କରିକି ତାକୁ କ'ଣ କରିବା? ଆମେ ଯେକୌଣସି ଗୋଟେ ମାପ ନେଇପାରିବା କିମ୍ବା ତୁମେ ସାଙ୍ଗର ଦୈର୍ଘ୍ୟ ଉଚ୍ଚତା ନେଇପାରିବ। ତାକୁ କ'ଣ କରିବ? ତୁମେ ମିଟର ପ୍ରକାଶ କରିବ, ସେଣ୍ଟିମିଟର ପ୍ରକାଶ କରିବ ଏବଂ ମିଲିମିଟରରେ ପ୍ରକାଶ କରିବ। ଉଦାହରଣ ଦେଖ ନେଇପାରିବା ଆମେ। ଗୋଟେ ସାଙ୍ଗର ଉଚ୍ଚତା ଧର 1.4 ମିଟର ହେଲା, ତାକୁ ଆମେ ଯଦି ମିଟରରେ ପ୍ରକାଶ କରିବା କେତେ ହେଇଯିବ?
ସେଇ 1.4 ମିଟର ହେବ। ସେଣ୍ଟିମିଟର ପ୍ରକାଶ କଲେ କେତେ ହେଇଯିବ? ଆମେ ଜାଣିଛୁ 1 ମିଟର ମାନେ 100 ସେଣ୍ଟିମିଟର। ତେଣୁ ସେଥିରେ କ'ଣ କରିବା? ଆମେ 100 ଗୁଣିଦେବା। ତାହେଲେ 1.4 ଗୁଣନ କରିବା 100, ତାହେଲେ 140 ସେଣ୍ଟିମିଟର। ତାକୁ ଆମେ ମିଲିମିଟର ପ୍ରକାଶ କରିବା, ତାହେଲେ କ'ଣ କରିବା? ତାହେଲେ ସେଣ୍ଟିମିଟର ମାନେ 1 ସେଣ୍ଟିମିଟର ମାନେ କେତେ ହେଇଯାଉଛି ଆମର? 10 ମିଲିମିଟର। ତେଣୁ 140 ସେଣ୍ଟିମିଟର ମାନେ 140ରେ ଆମେ 10 ଗୁଣିବା, ତାହେଲେ 1400 ମିଲିମିଟର। ଏବେ ଦେଖ, 8 ନମ୍ବର ପ୍ରଶ୍ନ କ'ଣ ରହିଛି? ତୁମକୁ କେତେ ମୁଦ୍ରା ଦିଆଯାଇଛି? ଏକ ଖାତାର କୌଣସି ପାର୍ଶ୍ୱର ସମ୍ପୂର୍ଣ୍ଣ ଦୈର୍ଘ୍ୟକୁ ମାପିବା ପାଇଁ କୌଣସି ବ୍ୟବଧାନ ନ ରଖି ଗୋଟିଏ ପରେ ଗୋଟିଏ ମୁଦ୍ରା ଲମ୍ବ ଭାବରେ ସଜାଇ ରଖ। ଖାତାର ଦୈର୍ଘ୍ୟ କେତେ ହେବ ଅନୁମାନ କର। 15 ସେଣ୍ଟିମିଟର ସ୍କେଲ୍ ବ୍ୟବହାର କରି ଖାତାର ସେହି ପାର୍ଶ୍ୱକୁ ଓ ମୁଦ୍ରାର ଆକାରକୁ ମାପି ତୁମର ଅନୁମାନ ଯାଞ୍ଚ କର। ଏହାର ଉତ୍ତର ଆମେ ଲେଖିପାରିବା, ଛାତ୍ରଛାତ୍ରୀମାନେ ଏହା ନିଜେ କରିବେ। ସମାନ ଆକାର ମୁଦ୍ରାକୁ ଖାତାରେ କଡ଼ରେ ଲଗାଇ ରଖି ଗଣିବେ ଓ ପରେ ଏହା ସ୍କେଲ୍ ଖାତାର ପ୍ରକୃତ ଦୈର୍ଘ୍ୟ ମାପି ନିଜ ଅନୁମାନ ତୁଳନା କରିବେ। ତାହେଲେ ତୁମେ କ'ଣ କରିବ? ନିଜେ ଗୋଟେ କଏନ୍ ଆଣିକି ତାକୁ ବା ମୁଦ୍ରା ଆଣିକି ତାକୁ ତୁମେ ରଖିବ ଏବଂ ତାକୁ ମାପ କରିବ ଆଉ ଅନୁମାନ କରିଥିବା ମାପ ସହିତ ତାକୁ ତୁମେ ତୁଳନା କରିବ। 9 ନମ୍ବର ପ୍ରଶ୍ନ କ'ଣ ରହିଛି? ସରଳ ରୈଖିକ, ବୃତ୍ତୀୟ ଏବଂ ଦୋଳନ ଗତି ପାଇଁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଉତ୍ତର ଲେଖିପାରିବା ଆମେ, ସରଳ ରୈଖିକ ଗତି କ'ଣ ନା ସିଧା ରାସ୍ତାରେ ଯାଉଥିବା କାରର ଗତି, ଗଛ ତଳକୁ ସିଧା ଖସୁଥିବା ଫଳର ଗତି, ଏଗୁଡ଼ା ହେଇପାରେ ସରଳ ରୈଖିକ ଗତିର ଉଦାହରଣ। ବୃତ୍ତୀୟ ଗତିର ଉଦାହରଣ କ'ଣ ହେଇପାରେ? ଦେଖ, କାନ୍ଥ ଘଣ୍ଟା ଘଣ୍ଟାରେ ଗତି, କିମ୍ବା ଘୁରୁଥିବା ଫ୍ୟାନ୍ ବା ପଙ୍ଖାର ଗତି, କିମ୍ବା ରାମଦୋଳିର ଗତି, ଏସବୁ କ'ଣ ହେବ? ଏଗୁଡ଼ା ସବୁ ବୃତ୍ତୀୟ ଗତିର ଉଦାହରଣ। ଦୋଳନ ଗତି କ'ଣ? ଦୋଳନ ହେଉଛି ଝୁଲୁଥିବାର ଦୋଳିର ଗତି, ଯେଉଁଟା ଆମର ଆଗକୁ ପଛକୁ ହୋଇଥାଏ। କାନ୍ଥ ଘଣ୍ଟାରେ ଥିବା ପେଣ୍ଡୁଲମର ଗତି, ଯେଉଁ କାନ୍ଥ ଘଣ୍ଟା ଥାଏ ସେ ଗୋଟେ କ'ଣ ତା'ର କଣ୍ଟାଟା କ'ଣ ଝୁଲି ବୁଲୁଥିବ, ଗୋଟେ ପଟ ଯାଉଥିବ ପୁଣି ଖସୁଥିବ, ମାନେ ପେଣ୍ଡୁଲମ୍ ପରିକା ଯେଉଁ ଝୁଲେ, ସେଟା ହେଉଛି କ'ଣ? ତାକୁ ଆମେ କହିବା ଦୋଳନ। ଏବେ କାନ୍ଥ ଘଣ୍ଟା ଦେଖିଥିବ, କାନ୍ଥ ଘଣ୍ଟା ଯେଉଁ କଣ୍ଟାଟା ଥାଏ, ବଡ଼ କଣ୍ଟାଟା ଏଇଭଳିଆ ଥାଏ, ସେ କ'ଣ ଏପଟେ ଏମିତି ଏମିତି ଗତି କରୁଥିବ, ପୁଣି ଏପଟେ ଯାଉଥିବ ଏମିତି। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ଦଳୀୟ ଗତି। ଏ ଦେଖ, ଦଶମ ପ୍ରଶ୍ନ କ'ଣ ରହିଛି? ତୁମ ଆଖପାଖରେ ଥିବା ବିଭିନ୍ନ ବସ୍ତୁର ନିରୀକ୍ଷଣ କର। କିଛି ବସ୍ତୁର ଦୈର୍ଘ୍ୟ ମିଲିମିଟରରେ, କିଛି ସେଣ୍ଟିମିଟର ଏବଂ କିଛି ମିଟରରେ ପ୍ରକାଶ କରିବା ସହଜ। ପ୍ରତ୍ୟେକ ମାପ ପାଇଁ ତିନୋଟି ଲେଖାଏଁ ବସ୍ତୁର ତାଲିକା ପ୍ରସ୍ତୁତ କର ଏବଂ ସ୍ଥାନାଣି 5.6ରେ ଲେଖ। ଉତ୍ତର ଲେଖିପାରିବା ଆମେ, ମିଲିମିଟର ମାନେ ହେଉଛି କ'ଣ? ଏହାକୁ ମାପିବା କେଉଁଥିରେ? ଆମେ ବହିର ପୃଷ୍ଠା ମୋଟେଇ ମାପିପାରିବା, ପିମ୍ପୁଡ଼ିର ଲମ୍ବ ମାପିପାରିବା, ମୋବାଇଲ ସିମ୍ କାର୍ଡ଼ର ମୋଟେଇ ମାପିପାରିବା। ସବୁ ଛୋଟ ଦୈର୍ଘ୍ୟ ଏକକ, ତେଣୁ ଆମେ ଏହାକୁ ମିଲିମିଟରରେ ମାପିବା। ସେଣ୍ଟିମିଟର ମାପିବା, ପେନସିଲର ଲମ୍ବ ସେଣ୍ଟିମିଟର ମାପିବା, ରବର ଲମ୍ବ ମାପିପାରିବା ଆଉ ଜ୍ୟାମିତି ବାକ୍ସ ଲମ୍ବ ଆମେ ସେଣ୍ଟିମିଟର ମାପିପାରିବା। ମିଟର ଲମ୍ବ କେମିତି ମାପିବା ଆମେ? ଖେଳ ପଡ଼ିଆର ଲମ୍ବ ମିଟର ମାପିପାରିବା, ଶ୍ରେଣୀଗୃହ ବା କୋଠାରୀର ଉଚ୍ଚତା ଆମେ ମିଟର ମାପିପାରିବା, ସ୍କୁଲ ବେଞ୍ଚ ବା ଟେବୁଲର ଦୈର୍ଘ୍ୟ ଆମେ ମିଟରରେ ମାପିପାରିବା। ଏବେ ଦେଖ, 11 ନମ୍ବର ପ୍ରଶ୍ନ କ'ଣ ରହିଛି? ରୋଲର କୋଷ୍ଟର ଯେଉଁ ଆକୃତିରେ ତିଆରି ହୋଇଛି ତାହା ଚିତ୍ର 5.1 ଦେଖାଯାଇଛି। ଏକ ବଲ୍ ବିନ୍ଦୁ ଏରୁ ଆରମ୍ଭ ହୋଇ ଏ ପର୍ଯ୍ୟନ୍ତ ଗତି କରେ। ଗତିର ପ୍ରକାଶଟି ଚିହ୍ନଟ କର। ତୁମେ ଚିତ୍ର 5.19କୁ ଭଲସେ ଲକ୍ଷ୍ୟ କରିବ, ତାକୁ ଦେଖି ତୁମେ ଏ ପ୍ରଶ୍ନର ଉତ୍ତର କରିପାରିବ। ଯେପରି ଏରୁ ବି ପର୍ଯ୍ୟନ୍ତ ତଳ ଖସିଲା ବେଳେ ସରଳରେଖ ଗତି ବା ବକ୍ରରେଖା ଗତି, ସି ଡି ଇ ଅଂଶରେ ତାହା ବୃତ୍ତୀୟ ଗତି ହେବ, ଏଫ୍ ଆଡ଼କୁ ସିଧା ରାସ୍ତାରେ ତାହା ସରଳରୈଖିକ ଗତି ହେବ। ସେଇଟା ତୁମେ 5.19 ଚିତ୍ରକୁ ଦେଖିଲେ ଜାଣିପାରିବ। ଏବେ ଦେଖ, 12 ନମ୍ବର ପ୍ରଶ୍ନ କ'ଣ ରହିଛି? 12 ନମ୍ବର ରହିଛି, ତସନିମ ନିଜେ ଏକ ମିଟର ସ୍କେଲ୍ ତିଆରି କରିବାକୁ ଚାହୁଁଛି। ସେ ଏଥିପାଇଁ ନିମ୍ନଲିଖିତ ସାମଗ୍ରୀ କ'ଣ ଆଣିବ? ସିଏ ପ୍ଲାଇଉଡ଼ ଆଣିବ, କାଗଜ ଆଣିବ, କପଡ଼ା, ରବର ଏବଂ ଇସ୍ପାତକୁ ନେଇଛି। ଏଗୁଡ଼ିକ ମଧ୍ୟରୁ ସେ କେଉଁ ବ୍ୟବହାର କରିବା ଉଚିତ ନୁହେଁ ଏବଂ କାହିଁକି? ତାହେଲେ ଏଇଥିରୁ ସେ କେଉଁଟା ବ୍ୟବହାର କରିବ ଏବଂ କେଉଁଟା ବ୍ୟବହାର କରିବ ନାହିଁ। ଉତ୍ତର ଲେଖିପାରିବା ଆମେ, ତସନିମ ମିଟର ସ୍କେଲ୍ ତିଆରି କରିବା ପାଇଁ ରବର ଏବଂ ନମନୀୟ ବା ଟାଣି ହେଉଥିବା କପଡ଼ା ବ୍ୟବହାର କରିବା ଉଚିତ ନୁହେଁ। କାହିଁକି ଉଚିତ ନୁହେଁ? ତା କାରଣ ହେଉଛି, ରବର କିମ୍ବା ନମନୀୟ କପଡ଼ାକୁ ଟାଣିଲେ ଏହାର ଦୈର୍ଘ୍ୟ ବଢ଼ିଯାଏ ଏବଂ ଅପରିବର୍ତ୍ତିତ ହୋଇଯାଏ। ଫଳରେ ଏହାଦ୍ୱାରା ନିଆଯାଇଥିବା ମାପ କେବେ ବି ସଠିକ୍ ହେବ ନାହିଁ। କାହିଁକି? ଷ୍ଟ୍ରେଚ୍ ହେଇଯିବ, ଜିନିଷଟା ଲମ୍ବିଯିବ, ତେଣୁ ସଠିକ୍ ମାପ ରହିବ ନାହିଁ। 1 ମିଟର ସ୍କେଲ୍ ସବୁବେଳେ କଠିନ ଓ ସ୍ଥିର ପଦାର୍ଥରେ ତିଆରି ହେବା ଆବଶ୍ୟକ। ତେଣୁ ସ୍କେଲ୍ଟା କେମିତି ହେବା ଦରକାର? ପୁରା କଠିନ ପଦାର୍ଥ, ଯେମିତି କ'ଣ ତାକୁ ଟାଣିଲେ ସେ ଲମ୍ବା ହେଉନଥିବ, ସେଭଳିଆ ପଦାର୍ଥରେ ବା ଟାଣୁଆ କଠିନ ପଦାର୍ଥରେ ତାହା ହେବା ଦରକାର। ତୁମ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଏକ ଦୈର୍ଘ୍ୟର ଏକ ପ୍ରସ୍ତୁତ କର। ଗୋଟେ ଦୈର୍ଘ୍ୟ ଏକ ପ୍ରସ୍ତୁତ କରିପାରିବ।
ଏହା ଏକ ଖେଳ ଏବଂ ପ୍ରକଳ୍ପ ଭିତ୍ତିକ କାର୍ଯ୍ୟ। ତୁମେ ନିଜେ କାଗଜ କାଟି କିମ୍ବା ସୂତା ବ୍ୟବହାର କରି ନିଜର ଏକକ ତିଆରି କରି ସାଙ୍ଗମାନଙ୍କ ସହିତ ଜିନିଷ ମାପିବାରେ ମଜାଦାର ଖେଳ ଖେଳିପାରିବ। ଯେମିତି ଧର ତୁମେ ହାତରେ ମାପିବ, ଚାଖଣ୍ଡ ମାପିବ, ସମସ୍ତ ସାଙ୍ଗର କ'ଣ ଚାଖଣ୍ଡ କିମ୍ବା ହାତର ମାପ ଅଲଗା ଅଲଗା ହେବ। ତ ଏହିପରି ଖେଳଟା ତୁମେ ମାପିକି ନିଜେ ଖେଳିପାରିବ। ତ ପିଲାମାନେ, ଆଜିର ଭିଡ଼ିଓ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ତା ପରବର୍ତ୍ତୀ ଅଧ୍ୟାୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ଧନ୍ୟବାଦ।